ଟିଭି ପରଦାରେ କେତେବେଳେ ଜଣେ ପାଗଳ ପ୍ରେମିକା ତ କେତେବେଳେ ଜଣେ ଶାନ୍ତ ବୋହୂ। ନିଜର ଅଭିନୟରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥିବା ଜେନିଫର ୱିଙ୍ଗେଟ୍ ଏବେ ପୁଣି ଥରେ ଚର୍ଚ୍ଚାରେ। ହେଲେ ଏଥର କୌଣସି ସିରିଏଲ ପାଇଁ ନୁହେଁ, ପର୍ସନାଲ ଲାଇଫକୁ ନେଇକି ରହିଛନ୍ତି ଚର୍ଚ୍ଚାରେ। ସୋସିଆଲ ମିଡିଆରେ ଏବେ ଗୋଟିଏ ପ୍ରଶ୍ନ ଘୁରି ବୁଲୁଛି, ଜେନିଫର କ'ଣ ପୁଣି ଥରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି? ପ୍ରକୃତରେ ଜେନିଫର ନିକଟରେ ସୋସିଆଲ ମିଡିଆରେ କିଛି ୱେଡିଂ ପୋଷ୍ଟ ଲାଇକ୍ କରିଛନ୍ତି, କିଛି ୱେଡିଂ ଡ୍ୟାନ୍ସ ଭିଡିଓରେ କମେଣ୍ଟ ମଧ୍ୟ କରିଥିବା ଦେଖିବାକୁ ମିଳୁଛି। ଆଉ ଏସବୁକୁ ଦେଖି ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ଜେନିଫରଙ୍କ ଜୀବନରେ ହୁଏତ କିଏ ନୂଆ ଅତିଥି ଆସିସାରିଛନ୍ତି। ପୂର୍ବରୁ ଟିଭି ଅଭିନେତା କରଣ ୱାହିଙ୍କ ସହିତ ତାଙ୍କ ନାଁ ଯୋଡ଼ାଯାଉଥିଲା, କିନ୍ତୁ ରେଡିଟ୍ରେ ଦାବି କରାଯାଇଛି ଯେ ଜେନିଫର ଏବେ ସିଙ୍ଗାପୁରର ୱିଲିୟମ ଇସ୍ଲାମିନ ନାମକ ଜଣେ ବ୍ୟକ୍ତିଙ୍କୁ ଡେଟ୍ କରୁଛନ୍ତି। 2012ରେ ଜେନିଫର ଅଭିନେତା କରଣ ସିଂ ଗ୍ରୋଭରଙ୍କୁ ମଧ୍ୟ ବିବାହ କରିଥିଲେ। ମାତ୍ର ବାହାଘରର 2 ବର୍ଷ ପରେ ଉଭୟଙ୍କ ଭିତରେ ପାରିବାରିକ ଅଶାନ୍ତି ଉପୁଜିଥିଲା, ଆଉ ଯାହା ଶେଷରେ ଛାଡ଼ପତ୍ରର ରୂପ ନେଇଥିଲା। ଏହି ବିଚ୍ଛେଦ ପରେ ଜେନିଫର ବହୁତ ସମୟ ପର୍ଯ୍ୟନ୍ତ ଡିପ୍ରେସନରେ ଥିଲେ। ହେଲେ ସେଠାରୁ ବାହାରି ସେ ଯେଉଁଭଳି ଭାବେ କମ୍ବ୍ୟାକ୍ କଲେ, ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଆଜି ସେ ଟିଭି ଦୁନିଆର ସବୁଠୁ ଧନୀ ଏବଂ ସଫଳ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ। ଯଦିଓ ଏହି ବିବାହ ଚର୍ଚ୍ଚାକୁ ନେଇ ଜେନିଫର ନିଜେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ତଥାପି ଫ୍ୟାନ୍ସମାନେ ଏବେଠାରୁ ତାଙ୍କୁ ଦୁଲହନ ବେଶରେ ଦେଖିବାକୁ ଅପେକ୍ଷା କରିଛନ୍ତି। Bureau report, Biraja news.